ଗୋଟିଏ ସପ୍ତାହରେ ଦୁଇଟି ମୁଣ୍ଡ ନେଲାଣି 7 ଟିକିଆ ହାତୀ ପଲ। ଦିନକୁ ଦିନ ବଢ଼ି ଚାଲିଛି ହାତୀ ପଲଙ୍କ ଉତ୍ପାତ। କିଛିଦିନ ପୂର୍ବରୁ ଡେଙ୍ଗୁଳା ଗ୍ରାମରେ ଗୋଟିଏ ସ୍ତ୍ରୀ ଲୋକଙ୍କୁ ଶୁଣ୍ଢରେ ଟାଣି ଦଳି କଚାଡ଼ି ଦେଇଥିଲା। 10 ଦିନ ଭିତରେ ପୁଣି କୋଇଡ଼ା ବନାଞ୍ଚଳ ଅଫିସଠାରୁ 100 ମିଟର ଦୂରତା କନ୍ତରରେ କୋଇଡ଼ାଠାରେ ପୁଣି ସୁନୀଲ ପୂର୍ତ୍ତି ସ୍ତ୍ରୀ ଆରତୀ ମୁଣ୍ଡା ଓ ତିନି ଛୁଆ ଧରି ଶୋଇଥିବା ସମୟରେ ହାତୀର ଶବ୍ଦ ଶୁଣି ତିନି ଛୁଆଙ୍କୁ ଧରି ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଉଥିବା ସମୟରେ ସ୍ତ୍ରୀ ଆରତୀ ମୁଣ୍ଡାଙ୍କୁ ନରହନ୍ତା ଦନ୍ତା ପଛରୁ ଆସି ଶୁଣ୍ଢରେ ଘୋଷାଡ଼ି ନେଇ ଦଳି ଦେବା ଫଳରେ ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ଗ୍ରାମବାସୀମାନେ କୋଇଡ଼ା ବନ ବିଭାଗକୁ ଫୋନ୍ କରିଥିଲେ। ହେଲେ ଅତି ଦୁଃଖର ବିଷୟ ଯେ ଫରେଷ୍ଟର ଓ ଫରେଷ୍ଟ ଗାର୍ଡମାନଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାରୁ ଆରତୀ ମୁଣ୍ଡାଙ୍କୁ କୋଇଡ଼ା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ଆସିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତଥାପି ବନ ବିଭାଗ ପହଞ୍ଚିବାରେ ଅବହେଳିତ ବୋଲି ମତାମତ ରଖିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।